ତ ମୋର୍ ଭାଇ, ଆଜ୍ ଯେନ୍ଟାକି ଆଜିର ଭିଡ଼ିଓ ବହୁତ ଖାସ୍ ହେବାର ଅଛି। କାଁ କରି ବୋଇଲେ ମୁଇଁ ଆଜ୍ ସୁଟ୍ କରି ପଲେଇ ଭିଡ଼ିଓ ଆଉ ତମକୁ ଦେଖାମି ଗୋଟେ ନୂଆ କ୍ରିଏଟର୍କେ କେନ୍ତାରେ ଭିଡ଼ିଓ ସୁଟ୍ କରବାର୍ ଅଛି। ଆଉ ମୁଇଁ ବି ଆଜ୍ ପହଲା ଭିଡ଼ିଓ ସୁଟ୍ କରୁଛେଁ। କାଁ କରି ବୋଇଲେ ଦେଖ, ବ୍ଲଗ୍ ବନାବାଟା ବହୁତ ମୁସ୍କିଲ୍ ହେ ମୋର୍ ଭାଇ। ମୁଇଁ ବି ବ୍ଲଗ୍ ଏଇଟା ଷ୍ଟାର୍ଟ କରୁଛେଁ ନୂଆ ନୂଆ। ତ ପହଲାରୁ ଦେଖ, ଆମର୍ ବ୍ଲଗର୍ ମାନଙ୍କର କାଣା ପ୍ରୋବ୍ଲେମ୍ ହେସି। ଇଆଡ଼େ ଦେଖବ କି କିଏ ହଉଛେ କାଁ ବୋଲିକରି, ତାର୍ପରେ ଦେଖିନେବ ପଛକେ ଫେର୍ କିଏ ହଉଛେ ବୋଲି, ତାର୍ପରେ ମୋର୍ ଭାଇ କହିବାର୍ କଥାଟା ଷ୍ଟାର୍ଟ ହେସି।
सब क्या देखना पड़ रहा है? अच्छा है मैं अंधा हूँ।
ଜୟ ମା ସମଲେଇ, ସ୍ୱାଗତ କରୁଛେଁ ମୁଇଁ ମୋର୍ ଫେର୍ ଗୋଟେ ବ୍ଲଗ୍କେ। ତ ଗାଇସ୍, ମୋର୍ ନାଁ ହଉଛି ଆକାଶ। ତ ମୁଇଁ ତୁମକୁ ମାନଙ୍କୁ ସବୁବେଳେ ଚାଷୀବାସର ଭିଡ଼ିଓ ଦେବାର୍କେ ଚାହେଁସି। କାଁ କରି ବୋଇଲେ ସବୁବେଳେ ମୁଇଁ ଚାଷବାସ କର୍ସି ଆଉ ଚାଷବାସର ଭିଡ଼ିଓ ହିଁ ମୋର୍ ଏଥିରେ ପାଇବ।
अरे कहना क्या चाहते हो?
ଆଉ ସବୁ ରିଆଲିଟି ପାଇବ, ଯେନ୍ଟାକି ହେଲା ମାକଡ଼ ଆସବାରଟା, ହନୁମାନ ଖେଦବାରଟା, ତାମାନେ କେନ୍ ଚାଷରେ କେନ୍ ଜିନିଷ୍ ଉଷ ମରା, ସାର୍ ମରା, ଯେନ୍ଟାକି ବି ଅଛେ ବହୁତଟେ।
और अभी तो रुको, क्लाइमैक्स अभी बाकी है।
ଆମର୍ ଭାଇ ଦେଖିପାରୁଥିବ ଇହାନି ଭିଉଟା କେନ୍ତା ଗାଁରେ ବୋଲେ ଅନ୍ଧାର ଅନ୍ଧାର ହେଲାନ। ଆଉ ଏଇଟା ମୁଇଁ ବନାଡ଼ ଆସିଛେଁ। ଆଉ ଆମର୍ ଗାଁର ବନର ପେନ୍ ବି ଦେଖିପାରୁଥିବ, ଏଇଟା ଶୁଖିଗଲାନ। ଆଉ ସେ ଜାଗାନ ଗୋଟେ ମନ୍ଦିର ବି ଅଛି, ଦେଖିପାରୁଥିବ, ଏଇଟା ବହୁତ ବଢ଼ିଆ ମନ୍ଦିରଟେ। ଷ୍ଟାର୍ଟିଂରେ ଏଇଟା ଷ୍ଟାର୍ଟ ହଉଛେ।
कौन है ये लोग? कहां से आते हैं ये?
ଭିଡ଼ିଓର ସବୁଥିରୁ ମେନ୍ ରିଜନ୍ ହେଲା କହେବାରଟା, ଯେନ୍ଟାକି ମୋରଟା ବି ଏଇ ଦିନ ତକ୍ ନୁହେଁ, ତାହେଲେ ଫାଷ୍ଟରୁ ଷ୍ଟାର୍ଟିଂରୁ ଏଇଟା ବନେଇଛନ୍, ବହୁତ ଇଏ ଲାଗୁଛେ, ନର୍ଭସ୍ ଲାଗୁଛେ। କାଁ କରି ବୋଲେ ଦେଖ, ଆମେ ନୂଆ ଲୋକ୍ ବନାବାରଟା ତ ଭିଡ଼ିଓ ବନେଇ ଦଉଛୁଁ, ସବସ୍କ୍ରାଇବର୍ ବି ହେତେ ନ, ଦେଖବାର୍ ଲୋକ୍ ନାନ। ଆଉ କିଏ ଦେଖିଲା କାଣା କହେବା, କିଏ କାଣା କରୁଛେ, ସବୁ ଜିନିଷ୍କେ ଇଏ ଅନୁମାନ କରବାକେ ପଡ଼୍ସି ଆଉ ଭିଡ଼ିଓ ବନାବାର୍କେ ପଡ଼୍ସି। ତ ମୁଇଁ ବି ଷ୍ଟାର୍ଟିଂଟା ବହୁତ ନର୍ଭସ୍ ଲାଗୁଛେ, ଫେର୍ ବି ଆଜ୍ ଭାବୁଛି କି ପହଲା ଭିଡ଼ିଓରେ ଷ୍ଟାର୍ଟ କରିନେମା।
कमाल कर दिया आपने। कितने टैलेंटेड हैं आप।
ଆଉ ଆକ୍ଚୁଆଲି ଭାବବ ବୋଲେ ମୁଇଁ ଦୁଇଟାନୁ ତିନିଟା ଭିଡ଼ିଓ ବି ବନେଇ ସାରିଲିନ, ଯେନ୍ଟାକି ମୋର୍ ହେତେ ଫେମସ୍ ବି ନାନ। ଫେର୍ ବି ନୂଆ କ୍ରିଏଟର୍ ହେଇକରି ମୋର୍ ଭାଇ ଗୁଟେ ମୋର୍ ଭିଡ଼ିଓ ଇଏ 7K।
मैं नहीं मानता।
ବୋଲେ ଭାବି ପାରୁଥିବ, ବହୁତ ୟୁଟ୍ୟୁବର୍ ଅଛନ୍ ଯେନ୍ଟାକି କହେସନ୍ କି ପହଲା ଷ୍ଟାର୍ଟିଂନୁ ଭ୍ୟୁ ନାଇଁ। କିନ୍ତୁ ମୁଇଁ କହୁଛେ ମୋର୍ ଭାଇ, ଭିଡ଼ିଓ ଯଦି ଭଲ୍ କଣ୍ଟେଣ୍ଟରେ ରହେବା, ଭଲ୍ କ୍ୱାଲିଟିରେ ରହେବା ନାଇଁ, ମାନେ କ୍ୟାମେରା ଭଲ୍ ନାଇଁ, ମୋର୍ କ୍ୟାମେରା ବି ଏତେ ଖାସ୍ ନୁହଁ ମୋର୍ ଭାଇ। ମୁଇଁ ବି ଛୋଟ ମୋବାଇଲ୍ ଧରିକିରି ବୁଲୁଛେଁ। ଆଉ ମୁଇଁ ବି ଏନ୍ତା ଦେଖ ସୁଟିଂ ଫୁଟିଂ କର୍ସି ଟିକେ ଟିକେ, ଯେନ୍ଟାକି କ୍ଷେତ୍ରେ କାମ୍ କଲେ କର୍ସି। ମୋର୍ ଯେନ୍ଟା ତାମାନେ ଯେନ୍ କାମ୍ ମୁଇଁ ଡେଲି କର୍ସି, ସେ ଜିନିଷଟା ହିଁ ମୁଇଁ ବ୍ଲଗିଂ କର୍ସି। ଆଉ ଗୋଟେ ଜିନିଷ୍ ଅନୁମାନ କରିପାରୁଥିବ, ନୂଆ କ୍ରିଏଟର୍ କେଁ ଥିଲି ବୋଲି କହୁଛେଁ। ଦେଖିପାରୁଥିବ ମୋର୍ ଭିଉଟା ପହଲା, ମୋର୍ ଆଖେ ପାଖେ କିହେ ନାଇନ ମୋର୍ ଭାଇ, ଏଇଟା ମୁଇଁ ଏକଲା ଅଛେଁ ଆମର୍ ଗାଁର ବନରେ, ଯେନ୍ଟାକି ଗୋଟେ ଲେଞ୍ଜି ତରା ନେଇ ତରା ପଟିଆ ଆଉ ଭିଡ଼ିଓଟା ସୁଟ୍ କରୁଛେଁ। ଆଉ ଦେଖିପାରୁଥିବ, କୋହଲା କୋହଲି ବି ଉଠୁଛେ, ବଢ଼ିଆ ଭିଉ ଦେଇଛେ। ବାକି ପଲେଇ ଆସିଛେଁ ଏଇଟା। ଆଉ ମୋର୍ ଚ୍ୟାନେଲ୍ରେ ସବୁବେଲେ ମୋର୍ ଭାଇ ଚାଷବାସର ଭିଡ଼ିଓ ପାଇବ, ଆମର୍ ଖେତ ଖଲାର କଥା ପାଇବ। କେତେଟା ଜିନିଷ୍ ଧୀରେ ଧୀରେ ମୁଇଁ ଇମ୍ପ୍ରୁଭ୍ କର୍ମି ବୋଲି ଆଗ୍କେ ଭାବିଛେଁ। ଆଉ ତୁମର୍ ମାନଙ୍କର୍ ସପୋର୍ଟ ଯଦି ରହେବା ବୋଲେ ଆଉ ବଢ଼ିଆ କର୍ମି ବୋଲି ଭାବିଛେଁ। କିନ୍ତୁ ମୋର୍ ଭାଇ ଏତ୍କି ଦିନ ତକ୍ ସପୋର୍ଟଟା ବହୁତ କମ୍ ମିଲିଛେ। ଫେର୍ ବି ମୋର୍ ପାଖେ 150 ସବସ୍କ୍ରାଇବର୍ ହେଇଗଲେନ ମାତ୍ର 8ଟା ଭିଡ଼ିଓ ଛାଡ଼ିକରି। ସେଥିର୍ଲାଗି ବି ବହୁତ ଧନ୍ୟବାଦ ଦଉଛେଁ ସମକୁ, ତମକୁ ମାନଙ୍କୁ। ଆଉ ଇ ଭିଡ଼ିଓକେ ମୋର୍ ଆଗ୍କେ ନେବ ବୋଲି ବହୁତ ଆଶ କରିଛେଁ। ଆଉର୍ ଇ ଭିଡ଼ିଓରେ ଏତ୍କି କହେବାର୍ ଲାଗି ଚାହୁଁଛେଁ, କାଁ କରି ବୋଲେ ମୁଇଁ ବହୁତ ନର୍ଭସ୍ ହେଇଗଲିନ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟପିକ୍, ତାମାନେ ଯେନ୍ଟାକି ମୁଇଁ ଚାଷ ବାଡ଼ି କର୍ସି ସେଥିର୍ ଭିଡ଼ିଓ ହିଁ ଆସ୍ବା। ତ ଫେର୍ ଥରେ କାଲ୍କେ ଦେଖାମା। ଜୟ ହିନ୍ଦ, ଜୟ ଜଗନ୍ନାଥ।